+2ରେ ମୋର ଇଣ୍ଟରନାଲ୍ ଏକ୍ଜାମ୍ ଭଲ ହେଇନି, ଇଣ୍ଟରନାଲ୍ ଏକ୍ଜାମ୍ରେ ମୋର ଭଲ ରେଜଲ୍ଟ ଆସିନି, ମୁଁ ଗୋଟିଏ ଇଣ୍ଟରନାଲ୍ ଏକ୍ଜାମ୍ ଦେଇନି, ଏମିତିକି ପ୍ରାକ୍ଟିକାଲ ଏକ୍ଜାମ୍ ନଦେଲେ କ'ଣ ହେବ? ସୋ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କି ତ କେଉଁ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର 20% ମାର୍କସର ବେନିଫିଟ୍ ରହିବ 2024 ବୋର୍ଡ଼ ଏକ୍ଜାମ୍ ପାଇଁ? ସୋ ଏହି ଟପିକ୍ରେ ଆମେ ଫୁଲ୍ ଡିଟେଲ୍ସ ଭାବରେ ଆଲୋଚନା କରିବା। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଦେଖନ୍ତୁ, 16 ଫେବୃଆରୀରୁ ତୁମର ଆରମ୍ଭ ହୋଇଯାଉଛି +2 ବୋର୍ଡ଼ ଏକ୍ଜାମ୍। ତ ଏପର୍ଯ୍ୟନ୍ତ ତୁମର ପ୍ରାକ୍ଟିକାଲ ଏକ୍ଜାମ୍ ଚାଲିଛି। ତ ଆମେ ଯଦି ଇଣ୍ଟରନାଲ୍ ଏକ୍ଜାମ୍ କଥା କହିବା, ତ ଇଣ୍ଟରନାଲ୍ ଏକ୍ଜାମ୍ର ମାର୍କକୁ ଅପଲୋଡ଼ କରିବା ପାଇଁ ସବୁ କଲେଜର ପ୍ରିନ୍ସିପାଲମାନଙ୍କ ପାଖକୁ ନୋଟିସ୍ ଆସିଥିଲା। ସୋ ଏଠି କ୍ୱେଶ୍ଚିନ୍ ଆସୁଛି କି ତୁମ ଯେଉଁ ବୋର୍ଡ଼ ଏକ୍ଜାମ୍ରେ 20% ମାର୍କକୁ କାଲକୁଲେସନ୍ କରାଯିବ, ତ ସେ ଯେଉଁ 20% ମାର୍କ ରହିଛି, ତ କେଉଁ ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ସେ ମାର୍କଟା ଉପଯୋଗୀ? ତ ଦେଖନ୍ତୁ, ତୁମର ଦୁଇଟି ମେଥଡ଼ ରହିଛି। ଗୋଟେ ହେଉଛି 80-20 କାଲକୁଲେସନ୍ କରିକି ତୁମକୁ ରେଜଲ୍ଟ ଦିଆଯିବ, ଆଉ ଗୋଟେ ହେଉଛି ବୋର୍ଡ଼ ଏକ୍ଜାମ୍ରୁ 100% ନିଆଯାଇ ତ ସେଇଟାକୁ ତୁମର ରେଜଲ୍ଟ ଭାବେ ନିଆଯିବ। ସାଧାରଣତଃ କଲେଜରେ ତିନି ପ୍ରକାର ଷ୍ଟୁଡେଣ୍ଟସ୍ ଥାନ୍ତି, ଯେମିତିକି କିଛି ପିଲା ଥାନ୍ତି କିଛି ପାଠ ପଢ଼ନ୍ତିନି, ତ ଆଉ କିଛି ପିଲା ଥାନ୍ତି ତ ମଧ୍ୟମ ଧରଣର ପାଠ ପଢ଼ନ୍ତି, ତ ଆଉ କିଛି ପିଲା ଥାନ୍ତି ଯିଏକି ସବୁଠାରୁ ବେଷ୍ଟ ପାଠ ପଢ଼ନ୍ତି। କହିବାକୁ ଗଲେ ଗୋଟେ ଭଲ ଷ୍ଟୁଡେଣ୍ଟସ୍ ତ ଇଣ୍ଟରନାଲ ଏକ୍ଜାମ୍ରେ 20ରୁ ରଖିଲା 19 ମାର୍କ, ଯେତେବେଳେ ସେ କାଉନସିଲ୍ ବୋର୍ଡ଼ ଏକ୍ଜାମ୍ ଦେବ ତ ସେତେବେଳେ ସେ ରେଜଲ୍ଟ ଭଲ କରିବ। ତ ଯେତେବେଳେ 80-20 କାଲକୁଲେସନ୍ କରାଯିବ, ସୋ ତାର ରେଜଲ୍ଟଟି କମିଯିବ। ସୋ ଏଠି ରୁଲ୍ ରହିଛି କି ତ 80-20 କାଲକୁଲେସନ୍ ଆଉ ବୋର୍ଡ଼ ଏକ୍ଜାମ୍ରୁ 100%ରୁ ତ ଯେଉଁ ରେଜଲ୍ଟଟି ତୁମର ବେଟର ରହିବ, ତ ସେଇଟା ହିଁ ତୁମର ଫାଇନାଲ ରେଜଲ୍ଟ ଭାବେ ନିଆଯିବ। କହିବାକୁ ଗଲେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ କାଉନସିଲ୍ ବୋର୍ଡ଼ ଏକ୍ଜାମ୍ରେ ଭଲ ରେଜଲ୍ଟ କରିବେ, ଯେମିତିକି 90%ରୁ ଆବଭ୍ ମାର୍କ ରଖିବେ, ତ ସେମାନଙ୍କ ପାଇଁ କିଛି 20% ମାର୍କ ମ୍ୟାଟର କରେନି। ତ ଆଉ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନର୍ମାଲି ରେଜଲ୍ଟ କରିବେ, ତ ସେଇମାନଙ୍କ ପାଇଁ 20% ମାର୍କର ବେନିଫିଟ୍ ରହିଛି। ସୋ ଆଉ ଯେଉଁ ଷ୍ଟୁଡେଣ୍ଟସ୍ ମାନେ କମେଣ୍ଟ କରୁଛନ୍ତି କି ମୋର ଇଣ୍ଟରନାଲ ଏକ୍ଜାମ୍ ଭଲ ହେଇନି, ତ ସେମାନେ ବୋର୍ଡ଼ ଏକ୍ଜାମ୍ରେ ଭଲ କରିବା ପାଇଁ ଟ୍ରାଏ କରନ୍ତୁ। ସୋ ଆଉ ଯେଉଁମାନେ ଗୋଟିଏ ଇଣ୍ଟରନାଲ ଏକ୍ଜାମ୍ ଦେଇଛନ୍ତି, ତ ଗୋଟିଏ ଇଣ୍ଟରନାଲ ଏକ୍ଜାମ୍ର ରେଜଲ୍ଟ ହିଁ ତୁମର କାଉଣ୍ଟ କରାଯିବ, ଯାହାକି ବୋର୍ଡ଼ ଏକ୍ଜାମ୍ରେ। ତ ଆଉ ଯେଉଁ ଷ୍ଟୁଡେଣ୍ଟସ୍ ମାନେ କମେଣ୍ଟ କରୁଛନ୍ତି କି ତ ପ୍ରାକ୍ଟିକାଲ ଏକ୍ଜାମ୍ ନଦେଲେ କ'ଣ ହେବ, ତ ଦେଖନ୍ତୁ, ତୁମର ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ 30 ମାର୍କସର ରହିଛି, ତ ସେ 30 ମାର୍କରୁ କିଛି ବି ମାର୍କ ଆପଣମାନଙ୍କୁ ଦିଆଯିବ ନାହିଁ। ତ କହିବାକୁ ଗଲେ ଗୋଟେ ଗୋଟେ କଲେଜରେ ତ ପ୍ରାକ୍ଟିକାଲ ଏକ୍ଜାମ୍ ଯଦି ପିଲା ନ ଦେଇଥାଏ, ତ ତାକୁ ଫେଲ୍ କରିଦିଅନ୍ତି। ତ ଆଉ ଗୋଟେ ଗୋଟେ କଲେଜରେ ତ ପ୍ରାକ୍ଟିକାଲ ଏକ୍ଜାମ୍ ଯଦି ନ ଦେଇଥାଏ, ତ ପିଲାଠାରୁ ପଇସା ଆଣି ତ ତାକୁ ଭଲସେ ମାର୍କ ଦେଇଦିଅନ୍ତି।